ରାଜ୍ୟ ସରକାରଙ୍କୁ ନୀତି ଆୟୋଗର ସାର୍ଟିଫିକେଟ୍। ବିକାଶ କ୍ଷେତ୍ରରେ ଓଡ଼ିଶା ପ୍ରଗତି କରିଥିବା କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଜାତୀୟ ସ୍ତରର ବିକାଶ ହାର 6.7% ରହିଥିବା ବେଳେ ଓଡ଼ିଶା ମଧ୍ୟ ଭଲ ପ୍ରଗତି କରିଛି। ରାଜଧାନୀରେ ଆୟୋଜିତ ଓଡ଼ିଶା ବିକାଶ କନକ୍ଲେଭ 2018 ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଏହା ସହିତ ଦେଶରେ ଅପପୁଷ୍ଟି, ପ୍ରାଥମିକ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ।
ଆହ୍ୱାନ, ସୁଯୋଗ ଓ ମାର୍ଗ, ଦେଶର ପ୍ରଗତି କ୍ଷେତ୍ରରେ ବେଶ୍ ଗୁରୁତ୍ୱ ବହନ କରୁଛି ଏହି ତିନୋଟି ମନ୍ତ୍ର, ଯାହାକୁ ବ୍ୟବହାର କରି ପ୍ରତି ବ୍ୟକ୍ତି ଉନ୍ନତିର ଶିଖରରେ ପହଞ୍ଚି ପାରିବ। ଭୁବନେଶ୍ୱରରେ ଅନୁଷ୍ଠିତ ଓଡ଼ିଶା ବିକାଶ କନକ୍ଲେଭର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଏଥିସହ ବିକାଶ କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଗତି କରିଥିବା ବେଳେ ଜାତୀୟ ସ୍ତରରେ ବିକାଶ ହାର ତୁଳନାରେ ଓଡ଼ିଶାର ପ୍ରଦର୍ଶନ କିଛି କମ୍ ନୁହେଁ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ କନକ୍ଲେଭରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ଥାୟୀ ରୋଜଗାର ଭଳି ମୌଳିକ ଆବଶ୍ୟକତାର ଅଭାବ ରହିଥିବା କହିଛନ୍ତି।
विकास अच्छा हुआ है उड़ीसा में, ये बात तो जाहिर है कि पिछले साल जब पूरे देश में 6.7% ग्रोथ रेट था तो यहाँ पर शायद उससे ज़्यादा हुआ है। बात सिर्फ ये है कि क्या इस ग्रोथ का फ़ायदा सारे लोगों को प्राप्त हो रहा है कि नहीं हो रहा।
ଓଡ଼ିଶାରେ ମୌଳିକ ଖାଦ୍ୟ ସୁରକ୍ଷା, ଘର, ସ୍ୱଚ୍ଛ ପିଇବା ପାଣି, ସ୍ୱଚ୍ଛ ଇନ୍ଧନ, ରୋଜଗାରର ସ୍ଥାୟୀ ରୋଜଗାରର ବ୍ୟବସ୍ଥା, ଏଗୁଡ଼ିକରେ ଅନେକ କାମ କରିବା ପାଇଁ ଆବଶ୍ୟକତା ଅଛି।
ଦେଶର ଅପପୁଷ୍ଟି, ପ୍ରାଥମିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ। ବର୍ତ୍ତମାନ ସମୟରେ ଦେଶରେ ଅପପୁଷ୍ଟି ଏକ ବିରାଟ ସମସ୍ୟା ଭାବେ ମୁଣ୍ଡ ଟେକିଛି। 38% ପିଲା କୁପୋଷଣର ଶିକାର। ତେବେ ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଥିବା ସେ କହିଛନ୍ତି। ସେହିପରି ସାର୍ବଜନୀନ ଶିକ୍ଷା ପରେ ଏବେ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଥିବାବେଳେ ଖୁବ୍ ଶୀଘ୍ର ସ୍କୁଲ କ୍ୱାଲିଟି ଇଣ୍ଡେକ୍ସ ପ୍ରସ୍ତୁତ କରାଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦେଶରେ 730 ଜିଲ୍ଲା ହସ୍ପିଟାଲକୁ ନେଇ ଏକ ର୍ୟାଙ୍କ ପ୍ରସ୍ତୁତ କରିବ ନୀତି ଆୟୋଗ।
ये जानकर अच्छा लगा कि कुछ ज़िले उड़ीसा में ऐसे हैं जो कि हमारे राष्ट्रीय स्तर से नीचे हैं, तो ये बहुत अच्छा। जहाँ तक शिक्षा की बात है, उसमें हम लोगों ने एक स्कूल क्वालिटी इंडेक्स बनाने की बात करी, इसमें कि हम सारे राज्यों को उसमें इंडेक्स पे हम रैंकिंग करेंगे कि हम लोग अब सारे डिस्ट्रिक्ट हॉस्पिटल्स को, 730 डिस्ट्रिक्ट हॉस्पिटल हमारे देश में, हम उन सब को रैंकिंग करेंगे।
ଓଡ଼ିଶା ବିକାଶ କନକ୍ଲେଭ 3 ଦିନ ଧରି ଚାଲିବାକୁ ଥିବାବେଳେ 19ଟି ମୁଖ୍ୟ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରୁ 800ରୁ ଅଧିକ ପ୍ରତିନିଧି ଏହି କନକ୍ଲେଭରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।